ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ୟାର ଭରା ନମସ୍କାର। ଆଶା କରୁଛେ ଭଲ୍ ଥିବେ। ଆଉ କେନ୍ତା କେନ୍ତା ଅଛନ୍ ଆପଣମାନେ ଆଜି ନିଶ୍ଚୟ ବତାବେ। ଆମେ ତ ଭଲ୍ ଅଛୁଁ। ଆଉ ଆଜି ଚାଲ ଯିମା ବୁଲି। ଏଇଟା ଦେଖୁନ୍, ଆମେ ଯେନ୍ ମହଲ୍ଲା ଗଲିରେ ରହେସୁଁ କିନି, ତାର ଦୁସରା ସାଇଡ୍ ଏଇଟା। ତ ରୋଡ ପଟେ ଇଆଡ଼େ ନିହି ବନେଇ, କାଏଁ ବେଲେ ଇ ରୋଡରେ ନା ଦୁଇ ତିନିଟା ଘର ବସ୍ ଅଛନ୍, ବେଶୀ ନାଇଁ ରହେବାର୍, ତ ନାଇଁ ବନେଇ ରୋଡଟା। ତ ଆଜି ଆପଣମାନଙ୍କୁ ମୋର୍ ସାଙ୍ଗ ଘରକେ ବୁଲେଇ ନେମି ଆଉ ତାକର୍ ଘର ଦୁଆର ଦେଖମା। ଆଉ ତାକର୍ ନୂଆ ଘରକେ ଯିବାର ଖୁସି ଥି ସେମାନେ ଆମକୁ ଆଜି ପାର୍ଟି ଦଉଛନ୍। ତ ଆମେ ପୁରା ମାଇ ପିଲା ସବେ ତାକର୍ ଘରେ ଆଜି ଖାନା ପିନା ଖାଇମୁ। ତ ଆଜି ସବୁ ଦେଖାମି ଆପଣମାନଙ୍କୁ କେନ୍ତା ତାକର୍ ଘର ଅଛି ଆଉ କାଣା ଯେ। ତ ଚାଲୁନ୍, ଏବେ ପହଞ୍ଚି ଆସିଲାନ। ଇଟା ହଉଛି ମୋର୍ ସାଙ୍ଗ ଘର। ଆମର୍ ଛୁଆମାନେ ଆଘନୁ ଆସିଲେନ, ଟୁର୍କୁ ମାନେ। ଦିଦି, हाय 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 बोलो। आप कहाँ आए हो बेटा? नया घर आए हो। आद्या, हेलो बोलो। Hello guys. ତ ଏଇଟା ଦେଖ, ଏଇଟା ଆଦ୍ୟା ଘର ନୂଆ ଘର ଏଇଟା ଯେନ୍କେ ଆଇଛନ୍। ତାକର ସ୍କୁଟି ଏଇଟା ପଡୁଛେ, ତାକର ଦୁଆର। ଆଉ ବହୁତ ବଡ଼ ଏଇଟା ଦୁଆର ଅଛେ। ଛୁଆମାନେ ଖେଲୁଛନ୍, ପହଲାନୁ ଆସି ଯାଇଛନ୍। ଆଉ ଏଇଟା ଦେଖୁନ୍ ମନ୍ଦାର ଫୁଲ, ଏଟା ଫୁଲ ମାନେ ଜଗାବାର୍ ଲାଗି ଏଟା ତିଆରି ଚଲିଛେ। ଏଟା ଘର ଏଇଟା। ଆଉ ଆମର୍ ଘର ଦେଖ, ଆମର୍ ଘର ତାକର ଦୁଆର ନୁଲେ ଦିଶୁଛେ ସେଟା। ସେଟା ଆମର୍ ଘରେ, ଏଟା ଲମ୍ବା ଦିଶୁଛେ, ଏଟା ଆମର୍ ଘରେ। ଆମେ ଆସି ଆସିଲାନ हमर ସାଙ୍ଗ ଘରକେ।
आइए आइए, हाय।
तो ये देखिए।
स्वागत है आपका हमारे घर में, आइए।
हाँ, चलो चलो। ତ ଏଟା ଆମେ ଆସି ଆସିଲା ସାଙ୍ଗ ଘରକେ। ଓଡ଼ିଆ ହିନ୍ଦୀ ବାଦ ଆଜି ଦୁଇଟା ହେବା, ଦୁଇ ପ୍ରକାର ମିକ୍ସ ଭିଡ଼ିଓ ହେବା। କାଁ ହେଲେ ମୁଇଁ ଓଡ଼ିଆ କହେମି, ହେ ହିନ୍ଦୀ କହେବେ, ହେଲା। ତ ଯିମା ତାକର ଭିତରକେ, କେନ୍ତା ଅଛି ତାକର ଘର ଭିତରେ ଦେଖମା। ନୂଆ ଘରକେ ଆସିଛନ୍, ତାକର ନୂଆ ଘର କେନ୍ତା ଅଛି ଦେଖମା, ହେଲା।
बैठिए।
कैसे हो?
बढ़िया, आप लोग कैसे हैं?
ठीक है जी, सब ठीक है।
सब बढ़िया?
हाँ।
बैठिए, पानी पिलाती हूँ।
ठीक है। ତ ଇଟା ଦେଖ ସାଙ୍ଗମାନେ, କୁର୍ଚି ମାନେ ମଢ଼ାଇଛନ୍, ତାକର ହଲ୍ ଏ, ଗୋଟେ ବେଡ୍ ଅଛେ ଇନ। Thank you.
Welcome, बैठिए।
ତ ଇଟା ମିଲ, ଇଟା ମୋର୍ ସହେଲି।
हेलो।
ଯେନ୍ ଭିଡ଼ିଓ ମାନକେ ଆମେ ବାହାରସୁଁ ଯେ। ये ना उड़िया समझ जाती हैं, बोल नहीं पाती हैं उड़िया।
बोल नहीं पाती। सीख रही हूँ।
हाँ, मैं सिखा दूंगी।
भाभी से सीख रही हूँ, अगली बार की वीडियो में उड़िया बोलूंगी ना, है ना जी? है ना? तो ये हम लोग का घर आप देख लीजिए, नए घर में आए हैं अभी।
हाँ।
2 दिन हो रहा है, है ना?
ठीक है, देख लेंगे। और
लीजिए और कमेंट करिए कैसा लगा।
हाँ, अच्छा लगा कि नहीं घर?
अच्छा लगा कि नहीं, कैसे डेकोरेट किए हैं हम लोग, सब देख लीजिए। ये हम लोग का हॉल।
ହଁ, ଏଇଟା ହଲ୍ ହେ, ଏଇଟା ହଲ୍ ହେ, ଆଉ ଏଇଟା କିଚେନ୍। ଏଇଟା କିଚେନ୍। ତ ଦେଖିଏ, ଏଟା ହଉଛେ କିଚେନ୍, ଏଟା ଗ୍ୟାସ୍ ଚୁଲ୍ହା, ଏଟା ବର୍ତନ ଭାଡ଼ା। ଭିତରେ କିଚେନ୍, ଏଟା ମାନେ ସବୁ ହେଲା। ଏଟା ସବୁ ଡବା ଠବା ରଖବାର୍ ଲାଗି, ଏଟା ଡବା ଫବା ରଖବାର୍ ଲାଗି ଏଟା ନ ସବୁ ଅଛି। ଇଆଡ଼େ ଏଟା ଆଲୁ ପିଆଜ ରଖିଛନ୍, ଇନ ବେସିନ୍ ଅଛେ। ଏଇଟା ତାକର ଖୁରି, ମାନେ ଖୁରି ଗିନା ବି ରଖିଛନ୍, ଡବା ଠବା ବି ରଖିଛନ୍। ଆଉ ଇଆଡ଼େ ତାକର ମସଲା ଡବା ଡୁବା ସବୁ ଅଛି। ତ ବହୁତ ବଢ଼ିଆ ଅଛି କିଚେନଟା, ମସ୍ତ ଅଛି କିଚେନଟା। ଏଇଟା ତାକର ଓଭନ ଏ, ଯେନ୍ଟା କି ଇହାଦେ ପ୍ୟାକ୍ ଅଛେ, ଘର ସିଫ୍ଟ କରିଛନ୍, ନିହେ ଖୋଲନ୍। ଓଭନ ଥି ବନାମା କେକ୍।
ये हम लोग का बेडरूम।
ହଁ, ଏଟା ବେଡରୁମ୍ ଦେଖ, ବହୁତ ବଢ଼ିଆ ଅଛି ଘର, ମସ୍ତ ଅଛି। ସଜେଇ ସଜେଇ କରି ରଖିଛନ୍ ସବୁଆଡ଼େ, କପଡ଼ା ଫପଡ଼ା ମାନେ ଏଟା ରଖିଛନ୍ ସବୁଆଡ଼େ। ଏଟା ଆଲମାରି ଏ। ଅଛି ବେଡରୁମ୍ ଏଟା କେତେ ସୁନ୍ଦର ଅଛି ଦେଖ ଘରଟା ନାଇଁ, ବହୁତ ବଢ଼ିଆ ଅଛି। ତଲେ ଏନ୍ତା ଏଇଟା ଲାଗିছে କାର୍ପେଟ, ସେ ପଟ୍ଟି ଲାଗିଛେ, ପୁରା ମସ୍ତ ଦିଶୁଛେ। ଆଉ ବେଡ୍ରେ ବି ମସ୍ତ ମୋର୍ ବାଲା ବିଛେଇ ଦେଇଛନ୍।
এটা ପୂଜା ରୁମ୍ ଅଛି।
ହଁ, ଏ ଦେଖ ଚୁନୁ ମୁନୁ, ଏଟା ଚୁନୁ ଆଉ ଏଟା ମୁନୁ।
Love bird.
ହଁ, ଚିଁ ଚାଁ ଚିଁ ଚାଁ କରୁଥିସନ୍ ମାନେ, ଗୁଗାଉଥିସନ୍। ଏଟା ପୂଜା ରୁମ୍।
ପୂଜା ରୁମ୍।
ନା, ଏଟା ପୂଜା ରୁମ୍ ଏ। ଏଟା ପୂଜା ଉଜା କରସନ୍। ଏକଟା ରୁମ୍ ଅଛେ, ବହୁତ ବଢ଼ିଆ ଅଛେ। ଆଉ ଏଇଟା କୁଲର ଅଛେ, କୁର୍ସୀ ମାନେ ବି ଅଛେ, ମସିନ୍ ବି ଅଛେ, ଟିକେ ଅଛେ କରସନ୍। ହଁ।
ये हम लोग का कंप्यूटर रूम।
ଏଇଟା ଗୋଟେ କମ୍ପ୍ୟୁଟର ରୁମ୍ ଦେଖ। ए बेटा, ए बेटा, आप नहीं जानोगे मुनु। ଏଟା କମ୍ପ୍ୟୁଟର ରୁମ୍, ଏଟା କମ୍ପ୍ୟୁଟର ଅଛେ। ଇନ ବି ଗୁଟେ ବେଡ୍ ପଡ଼ିଛେ। କିଏ କୁନୁଆ ଆସଲା ଇନ ବି ଶୋଇ ପାରବେ। ଅଲଙ୍ଗ ପଲଙ୍ଗ ଘର ହେଇଯାଇଛେ, କମିଛ ନାନ। ଡ୍ରେସିଂ ଟେବୁଲ, ଡ୍ରେସିଂ ଟେବୁଲ ଏଇଟା। ଆଉ ଇଆଡ଼େ ଅଛି ଆଲମାରି। ଆଉ ଏଟା ଗୋଟେ ସଜାବା ସଜା ଫୁଲ ମାନେ ସଜେଇଛନ୍ ଇତି। ମାନେ 2 ଦିନ ଭିତରେ ବହୁତ ବଢ଼ିଆ ସଜେଇ ଦେଲେନ ସବୁଆଡ଼େ ଘରଟା ଚଗଲ ମଗଲ। ତ ଆପଣମାନେ ଦେଖିଲେ, ସବୁଆଡ଼େ ଦେଖେଇନେଲି ଆପଣମାନଙ୍କୁ ମୋର୍ ସାଙ୍ଗର ଘର। ସବୁଆଡ଼େ ନୂଆ ସିଫ୍ଟ କରିଛନ୍ ମାନେ, ଆଉ ବହୁତ ସୁନ୍ଦର ଘର ଅଛେ। ଆରେ ଗଲି ଥି ଆମର ଅଛି, ଟିକେ ଦୂର ହଉଛି, ଲେକିନ୍ ଆମର ଘର ପାସ୍ ବୋଲେ ପୁରା ପାସ୍ ପାସ୍, ଲେକିନ୍ କିନ୍ଦ୍ରି କରି ଆବାର୍ କେ ଲାଗ୍ସି ଆମକୁ। ତ କିନ୍ଦ୍ରି କରି ଆଉଛୁ। ଆଉ ଦେଖ, ଚିଆଁ ମିଆଁ ମାନେ ଆଗ ଆସିଛନ୍। ଦେଖଲ ଘର କେନ୍ତା ଲାଗଲା ଯେ କହେବ, ଆଉ ମୋର୍ ସାଙ୍ଗ ସାଙ୍ଗେ ମିଲିକରି କେନ୍ତା ଲାଗଲା ଯେ କହେବ। ତ ଏବେ ଖାନା ପିନା ଆରମ୍ଭ କର୍ମା ବନାବାରଟା। ଦେଖୁନ୍, ପିଆଜ, ଅଦା, ଲେସୁନ୍, ମିର୍ଚା, ଆଉ ଏଇପଟେ ଅଛି ବଡ଼ଖା ଇଲାଇଚି ଆଉ ପୋସ୍ତ ଦାନା ଅଛି, ଯେନ୍ଟାକି ତେଲରେ ଭଜା ଯିବା। ଏପଟେ ଅଛି ଭାତ ବସା ହେଇଛେ, ଦାଏଲ ବସା ହେଇଛେ। ତ ଏବେ ନା ଯେନ୍ ପିଆଜ କେଙ୍କାଟା ଦେଖାଲି ଆପଣମାନଙ୍କୁ, ସେଟାକେ ଭାଜି ଦେମା ଆଉ ବନାମା। ଭାଜି କରିକିନି ବନାଲେ ସେ ମସ୍ତ ବନସି ମସଲାଟା। ତ ତେଲ୍ ଦେଇ ଦଉଛେ ମୁଇଁ 3-4 ଚାମଚ, ବନେ ଟିକେ ଦେମି, କାଏଁ ବେଲେ ପିଆଜ କେଙ୍କାଟା ମାନେ ବେଶୀ ଅଛି ଆଉ ମଟନଟା ବି ବହୁତ ଜାଦା ଅଛି, କେଜି ନୁ ପୁରା 2 କେଜି ଏ। ତ ସେଥିର୍ଲାଗି ଆଉ ସେମାନେ ନୂଆ ଘରକେ ଯାଇଛନ୍, ତ ଆମକୁ ବୋଲି ନାଇଁ, ଆଉ ଆହୁରି କେତେ ଜଣକୁ ବି ସେମାନେ ତୁନ୍ ତୁନା ଦେବେ ତ, ନହେଲେ ଆମେ ଏତ୍କି ଜଣ 2 କେଜି ଥୋଡ଼ି ନ ଖାଇ ପାରମୁ କ୍ୟା, ବହୁତ ଜାଦା ଏ। ତ ଏବେ ଯେନ୍ ନେଇକେ ପୋସ୍ତ ଦାନା, ଇଲାଇଚି, ପିଆଜ ଯେନ୍ କେଙ୍କାଟା ମାନେ ମସଲା ଲାଗି ବାହାର କରାହେଇଛେ କିନି, ତାହାକେ ଭାଜିଦେମା। ଆଉ ଭାଜି କରି ବାଟଲେ ବହୁତ ବଢ଼ିଆ ଟେଷ୍ଟ ଆଏସି। ଆପଣମାନେ ବି ଟ୍ରାଏ କରବେ, ବଢ଼ିଆ ଲାଗ୍ସି। ଆଉ ଟମାଟରକେ ନାଇଁ ଭାଜବାର୍, ଟମାଟରକେ କଞ୍ଚା କାଟି କରି ଦେମା। ତ ଯେତେବେଲେ ଯେ ସେଟା ଭାଜି ହେଇଥାଉ, ଟିକେ କଥା ହେଇଯାଉଛୁଁ। ଇଆଡ଼େ ଦୁଇ ଜଣ ଅଛୁଁ, ତାପରେ ଇଆଡ଼କେ ଅଛନ୍ ଆଉ ମୁଇଁ ଇଆଡ଼େ ଅଛେ, କଥା ହଉଛୁଁ ଦୁଇ ଜଣ। ଏଟା କାଏଁ ଟପିକ୍ କଥା ଚାଲିଥିଲା। ଆଉ ଏପଟେ ଆଉ ଗୋଟେ କଢ଼େଇ ବସା ହେଇଛେ, ସେଟାକେ ଟିକେ ତେଲକେ ଦେଇକରି ଟିକେ ଭାଜିଦେମା। ଭାଜି ସାରିଲା ପରେ କୁକର୍ରେ ସିଟି ଲଗାଯିବା। ତ ସେକୁତିକେ ସେ ପିଆଜ ଟିକେ ଲାଲ ହେଇଯାଉ, ଲାଲ ହେଇକରି ଭାଜିଲେ ଭଲ୍ ହେସି, ମାନେ ବେଶୀ ଲାଲ ନାଇଁ କରୁନ୍। ତ ଇଟା ନୁନ୍ ନୁନା ଦେଇ ଦଉଛୁଁ। ପହିଲା ତ ନୁନ୍ ନୁନା ହଲ୍ଦି ହୁଲ୍ଦା ଦିଆ ହେଇଥିଲା, ଟିକେ କମ୍ ଲାଗ୍ବା ବାଗିର୍ ଲାଗ୍ଲା, ତ ସେଥିର୍ଲାଗି ନୁନ୍ ଟିକେ ଦିଆ ହେଇଯାଉଛେ। ତାହାକେ ଘାଣ୍ଟି ଘୁଣ୍ଟା କରି ଦେଇଦେମା। ପୁରା କଢ଼େଇ ଫୁଲ୍ ହେଇଯାଇଛି, କେତନି କେତେ ଅଛି, ଘଣ୍ଟାବାର୍ ନାଇଁ, ଭଲ୍ କରି ଘାଣ୍ଟଲେ ବି ନାଇଁ ଘଣ୍ଟାବାର୍। ତ ତାହାକେ ଢାକି ଢୁକା କରି ସିଝବାର୍ ଲାଗି ଦେମା। ଟିକେ ସନ୍ତଲି ହେଇକରି କୁକର୍ରେ ଦେଲେ ଭଲ୍ ହେସି, ଆଉ ହେନ୍ତି କୁକର୍ରେ ଦେଇଦେବ ବୋଲେ ଟିକେ ଭଲ୍ ନାଇଁ ହୁଏ, ସେଥିର୍ଲାଗି ସନ୍ତଲି କରି କୁକର୍ରେ ଦିଆହେସି। ତ ପିଆଜଟା ତ ଭାଜି ହେଇଯାଇଥିଲା ନ ମସଲାର, ତ ସେଥିର୍ଲାଗି ମୁଇଁ ଅଲଗେଇ ଆନଲି। ଆଉ ସେକୁ ଟିକେ ତାପରେ ଦେଇ ଦଉଛନ୍ ଦେଖୁନ୍ ତେଲ୍, ଆଉ ସେଥି କିନି ଦାଏଲ୍ ପରଜିବେ, ମାନେ କି ପିଆଜ, ମେସିଙ୍ଗା ପତର୍ ଇଟା ମାନେ ଦେଇକରି କିନି ଦାଏଲ୍ ପରଜିବେ।
ତ ଏଇଟା ତାହାକୁ ମୁଇଁ ପଚରଉଛେ ବି କାଣା ବନଉଛ କହିକିରି, ସେ କହୁଥିଲେ। ତ ଛୁଆମାନଙ୍କର ଚେଁ ଚାଁ ଆବାଜ କେତନି ଶୁଣାଲା, ଆଉ ସେଥିର୍ଲାଗି ମୁଇଁ ଭଏସ୍ ଓଭର୍ କରିଦଉଛେଁ। ଭଲ୍ ନାଇଁ ଲାଗେ ନା, କେତନି ଶୁଭଉଥିଲା। ତ ଦେଖୁନ୍, ଏଇଟା ବାଟି ନେମା, ପୁରା ଟମାଟରକେ ସେଥି ଦେଇଦେମା ସାଙ୍ଗେ, ଆଉ ପୁରା ମସଲାକେ ପିସି ଆନମା। ଆଉ ଟମାଟରକେ ସାଙ୍ଗେ ପିସିଦେଲେ ମସ୍ତ ପୁରା ନା ବହଲ୍ ହେସି, ଗାଢ଼ା ହେସି ମସଲାଟା, ଭଲ୍ ଲାଗ୍ସି। ତ ନିଶ୍ଚୟ କରବେ, ଆପଣମାନେ ବି କରି ଦେଖିବେ, ଟ୍ରାଏ କରି ଦେଖିବେ, ଭଲ୍ ଲାଗ୍ସି। ତ ଏଇଟା ତାପରେ ବାଟି ଦେବେ, କାଁଜେ ବେଲେ ତାକର୍ ଘରର୍ ମିକ୍ସି ସେଟା, ତାହାକୁ ସୁବିଧା ଦେବା ବାଟବାର୍ ଲାଗି। ମତେ ତ ଡର୍ ଲାଗ୍ସି, ଘରଟା ହିଁ ସୁବିଧା ଲାଗ୍ସି କହନ୍, ମାନେ କିଛି ବି ହେଲା ଏ କିନି ହୁଏ ସେ କହେବ। ଦୁସରା ଘରକେ ଯିବ କିନି ମାନେ ସୁବିଧା ନାଇଁ ଦିଏ, କେନ୍ତା ଲାଗ୍ବା କାଣା, ମାନେ ଟିକେ ଡର୍ ଲାଗ୍ସି କହ ତ। କିଛି ବି ହେଲା ଘରେ ଯେନ୍ତା ସୁବିଧା ଲାଗ୍ସି ଯେ, ଲେକିନ୍ ତାପରେ ପିସିଲେ ସେଟା। ତାରପରେ ସେ ମୁଇଁ ତେଲ୍ ତୁଲା ଦେଇକରି ସେ ମସଲାକେ ମୁଇଁ ଯେତେବେଲେ ଯାଇକି ଇଆଡ଼େ ସିଝୁଥିବା ମାଂସଟା, ସେତେବେଲେ ମୁଇଁ ସିଆଡ଼େ ମସଲା ଭାଜି ଦଉଥିମି ବୋଲି ବହେଲି। ଆଉ ତେଜ୍ ପତର ତ ଦେଇ ଦଉଛେଁ ତେଲ୍ ଦେଇକରି। ଆଉ ଟିକେ ଟିକେ ଆମେ ଖାଉଛେ ବି। ଆମର୍ ନିନି କୋଦେଲ୍ ଖାଉଥିଲା, ତ ଅଧା ଖାଇ ନାଇଁ ପାରଲା, ତ ଟିକିଏ ବାଗିର୍ ଆନିକରି ମତେ ଏଇଟା ଖୁଏଇ ଦେଇଛେ ବେଲେ ଖାଇ ଦଉଛେ ମୁଇଁ ସେଟାକେ। ତ ଏବେ ଦେଖୁନ୍, ମୁଇଁ ପିଆଜ ଆଉ ଲେସୁନ୍କେ ନା କାଟିକରି, ମାନେ ଲେସୁନ୍କେ ତ କୁଚି କରି ରଖା ହେଇଥିଲା, ପିଆଜକେ କାଟିକରି ରଖା ହେଇଥିଲା, ତ ସେଟାକେ ଡାଲି ଦେଲି ଆଉ ମସଲାକେ ବନେଇ ଦଉଛୁ। ତ ଏଇ ଟାଇପ୍ର ବନା ହଉଛେ। ଆଉ ବେଶୀ କିଛି ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରବାର୍, କାଁଜେ ବେଲେ ସବୁକେ ଯଦି ଦେଖାମି ବେଲେ କିନି ଭିଡ଼ିଓଟା ବହୁତ ବଡ଼ ହେଇଯିବା, ଯେନ୍ଟାକି ଆପଣମାନେ ବସି ବସି ଦେଖି ଦେଖି ବୋର୍ ହେଇଯିବେ, ନାଇଁ ଦେଖନ୍, କହିବେ କି ଦିଦି କେତେ ଲମ୍ବା ଭିଡ଼ିଓ ବନାସନ୍ କହିକରି। ଏନ୍ତେ ବି ବହୁତ ଜଣ କହେସନ୍ କି ବହୁତ ଲମ୍ବା ଲମ୍ବା ଭିଡ଼ିଓ ହେସି କହିକରି। ସେଥିର୍ଲାଗି ଯେନ୍ତା ଆମେ ଚାହେଁସି ଟିକେ ସର୍ଟକଟ୍ରେ ହେବା, ଫିର୍ ବି ତ 19-20 ମିନିଟ୍ ହେଇଯାଇସି ଭିଡ଼ିଓଟା। ତ ପ୍ଲିଜ୍ ଆପଣମାନେ ଦେଖିବେ ଆଉ ଭୁଲ ଅଭୁଲ ଆପଣମାନେ କହିବେ। ଯଦି ବି କିଛି ଭୁଲ ହଉଥିବା, ତ ମୁଇଁ ନିଶ୍ଚୟ ଚେଷ୍ଟା କରମି ସୁଧରାବାର୍ ଲାଗି। ଆପଣମାନଙ୍କର ପ୍ୟାର ଏନ୍ତେ ହିଁ ବନିଥାଉ, କିଛି ବି ହେଲେ ଆପଣମାନେ କହିବେ। ତ ଦେଖୁନ୍, ସେ ମସଲାକେ ମୁଇଁ ପାନି ଉନି ଦେଇକରି ତାହାକେ ସଖଲି ଶୁଖଲା କରି ଦେଇ ଦଉଛେ ଆମେ କଢ଼େଇଥି। କାଁଜେ ବେଲେ ମସଲା ଲଟକି ଦିସି ନା ଡବାରେ, ତ ମତେ ଫେକବାରେ ଭଲ୍ ନାଇଁ ଲାଗେ। ଟିକେ ପାନି ଥି ସଖଲି ଶୁଖଲା କରି ଦେଇଦେଲେ ନି ଭଲ୍ ହେସି, ମସଲାଟା ବି ଭଲସେ ସିଝସି। ଆଉ ଏମିତି ଶୁଖା ଶୁଖା ଭଲ୍ ନାଇଁ ହୁଏ, ଟିକେ ପାନି ଦେଲେ ଯାଇ ଭଲ୍ ହେସି। ତ ଏଇ ଟାଇପ୍ର କରି କରି ମସଲାକେ ଭଲସେ ପୁରା ସନ୍ତୁଳି ଦେମା। ଆଉ ତାର୍ ପରେ ଯେନ୍ ଯେନ୍ଟା ଦେବାର୍ ଅଛି ଦେମା। ଜିରା ପାଉଡ଼ର ଦେଇଦେମା। ଜିରା ପାଉଡ଼ର, ଜିରା ନାଇଁ ବାଟି କହ ତ ଜିରା ପାଉଡ଼ର ଥିଲା, ତ ଜିରା ପାଉଡ଼ର ଦେଇ ଦଉଛୁଁ ଯେତ୍କି ଲାଗବାର୍ କଥା ସେ ଅନୁମାନ ଥି। ଆଉ ପୁରା ଅଧା କରେଇ ଲେଖା ତ ମସଲା ହେଇଛେ, କାଁଜେ ବେଲେ ବହୁତଟେ ମାଂସ ଅଛି, ଆପଣମାନେ ଦେଖିଲେ। ଭଲସେ ଘାଣ୍ଟି ଘୁଣ୍ଟା କରି ତାହାକେ କରିଦଉଛୁଁ। ଟିକେ ଅନ୍ଧାର ଟାଇପ୍ ଦିଶୁଥିଲା, କାଁଜେ ବେଲେ ମୋବାଇଲ କ୍ୟାମେରାଟା ନା ଟିକେ ଦୂରେ ଥିଲା। ଆଉ ସେ ଆଡ଼କେ ସେ ପଟେ ରଖିଥିଲେ ଦିଶି ହେବାଟା ଯେ, ସିଆଡ଼େ ଭାତ ଦାଏଲ୍ ଇଟା ମାନେ ରଖା ହଉଥିଲା, ତ ସେଥିର୍ଲାଗି ନାଇଁ ରଖି ସିଆଡ଼େ। ସିଆଡ଼େ ରଖିଥିଲେ ଭଲସେ ଦେଖି ଆପଣମାନେ ବି ଦେଖିପାରିଥିତେ, ଲେକିନ୍ ଫେର୍ ବି ବୁଝିଯିବେ। ତ ଇହାଦେ ଏଇଟା ହଳଦୀ ଦିଆହେଲା। ଟିକେ ଢାପି ଦେଇଥିଲି ମସଲାକେ, ଭଲସେ ଟିକେ ହେବା, ତେଲ୍ ତୁଲାଟା ତାର୍ ବାହାରବା କହିକରି ଅଲଗେଇ ଦେଇଛେଁ ବି ଢାପି କରି। ଆଉ ଦେଖୁନ୍, ମସଲାଟା ହେଇ ଆସ୍ଲାନ, ଆଉ ନୁନ୍ ଟିକେ ଦେଇ ଦଉଛେଁ, କାଁଜେ ବେଲେ ଏଥି ନୁନ୍ ଦିଆ ହେଇଥିଲା, ତ ସେ ମସଲାରେ ଯେତ୍କି ନୁନ୍ ଲାଗ୍ବା। ଆଉ ଝୋଲ୍ ଟିକେ କରାହେବା, ତ ଫେର୍ ଟିକେ ପଛେ ଦିଆହେବା ସେ ଅନୁସାରେ। ଆଉ ବେଶୀ ବେଶୀ ହେଲେ କିନି ଟିକେ ମତେ ଗୁନ୍ଦଲେଇ ହେଇଯିବାର୍କେ ହେସି, କାଁଜେ ବେଲେ ମୁଇଁ ହେଥିର୍ଲାଗି ଟିକେ ଟିକେ କରି ଦେସି ସେ ଅନୁସାରେ, ଯେନ୍ତା ମସଲା ଥି ଯେତ୍କି ଲାଗ୍ବା ହେତ୍କି, ସେଥି ଯେତ୍କି ଲାଗ୍ବା ହେତ୍କି, ହେ ଟାଇପ୍ର ହେ ଅନୁସାରେ ଦେସି ମୁଇଁ। ଏକା ସାଙ୍ଗେ ବେଶୀ ଦେଇଦେମି ବେଲେ ନୁନିଆ ହେଇଗଲେ ବି ଭଲ୍ ନାଇଁ ହୁଏ। ତ ଛୋଟ୍ ଛୋଟ୍ କଢ଼େଇ ଥିଲା, କଢ଼େଇ ମାନେ ଟିକେ ଛୋଟ୍ ଛୋଟ୍ ଥିଲା ଆଉ ମାଂସଟା ଟିକେ ବେଶୀ ଥିଲା, ତ ସେଥିର୍ଲାଗି କଞ୍ଜିରେ କରିଦଉଛୁଁ। ଦେଖ, ନୂଆ ଏ ପୁରା। ଆଉ ସେଥିରେ ନା ଇଆଡ଼େ କୁକର୍ରେ ସିଝା ହେଇଥିଲା ମାଂସ, ଯେନ୍ଟା ଆପଣମାନଙ୍କୁ ମୁଇଁ ନାଇଁ ଦେଖେଇ, ତ ନାଇଁ ଦେଖେଇନ, ସେଥିର୍ଲାଗି ନା ସେଥି ଦେଇଦେଲି ନ ହେଦି କଞ୍ଜିରେ। ଆଉ ମସଲା ଦେଇଦେଉଛୁଁ, ଘରର୍ ପିସଲା ମସଲା ଯେନ୍ଟା ତାପରେ ରଖିଛନ୍, ମାନେ ସବୁ ପ୍ରକାରର ଯେନ୍ତା ଖଡ଼ା ମସଲା ପିସିକରି ନାଇଁ ରଖ୍ସନ୍ କେଁ, ଡାଲଚିନି କିଛି କାହିଁ ସବୁ ମାତ୍ରା ଅନୁସାରେ ତାକର୍ ମମି ପିସି ମାନେ ବନାସନ୍ ମସଲା ଆଉ ଦେସନ୍ ତାହାକୁ। ତ ସେ ରଖିଥିଲେ, ତ ବହୁତ ବଢ଼ିଆ ଟେଷ୍ଟ ଆସୁଥିଲା ସେ ମସଲାର। ତ ମାଂସ ତ ହେଇଗଲାନ। ଆଉ ଏଇପଟେ ଦେଖୁନ୍, ତାପରେ ରୋଟି ବନେଇ ଦଉଛନ୍। ଭାତ, ଦାଏଲ୍ ଆଉ ରୋଟି ଆଉ ମାଂସ ଆଉ ଆଚାର, ଏଇଟା ହେଇଥିଲା ଆମର୍ ଫୁଲ୍ ପାର୍ଟି, ଯେନ୍ଟାକି ବହୁତ ବଢ଼ିଆ ଆମେ ଏନ୍ଜୟ କଲୁ। ଆପଣମାନେ ବି ଟିକେ ଏନ୍ଜୟ କରୁନ୍, ଦେଖୁନ୍ ଆମର୍ ସାଙ୍ଗେ ଆପଣମାନେ ବି ଟିକେ ଖାଇଦେବେ। ତ ଛୁଆମାନେ ଏଇଟା ବସି ପଡ଼ଲେନ ଖାଇବାର୍ ଲାଗି, ଆଉ ଛୁଆମାନଙ୍କର ବାପାମାନେ ବି ଏଇଟା ବସିଛନ୍ ଖାଇବାର୍ ଲାଗି। ତ ସମକୁ ଆମେ ଦେଇ ଦଉଛୁଁ ଖାନା। ଇମାନେ ଖାଇ ସାରିଲା ପରେ ଆମେ ଦୁଇ ପଟ ଖାଇମୁ। ଆଉ ଦେଖୁନ୍, ଆମର ଦୁହି ନିନି ବସିଛନ୍, ମାନେ ଛଟପଟେଇ ହଉଛନ୍ ଖାଇବାର୍ ଲାଗି। ତାକେ ଆଗୁ କାଇଁ ଦେଲୁ, ମତେ ଆଗୁ କାଇଁ ନାଇଁ ଦେଲୁ, ହେନ୍ତା କରୁଛେ ଆମର ଚିଆଁ। ତ ତାହାକେ ବି ଦେଇ ଦଉଛେଁ। ଆଉ ଏଇଟା ଗରମ ଗରମ ସବୁ ଉତରା ହେଇଛେ, ଗରମ ଗରମ ଖାନା ଏ। ସାଙ୍ଗେ ସାଙ୍ଗେ ଏମିତି ଉତରିକି ଖାଇଲେ ଭଲ୍ ହେସି, ଲେକିନ୍ ଏଟା ଥଣ୍ଡା ମାସେ ନି ଠିକ୍ ଥିସି ଗରମଟା। ଖରା କରୁଥିବା ବେଲେ କିନି ଭଲ୍ ନାଇଁ ଲାଗେ, ଗହଦୁଥିସି ବେଲେ କି ଗରମଟା ଖାଇବାର୍ ଲାଗି। ତ ଦେଖୁନ, ସେଦିନେ ବାଦଲ ବି କରୁଥିଲା ଆଉ ବହୁତେ ଗରମ ବି ଲାଗୁଥିଲା, ଭଲ୍ ନାଇଁ ଲାଗୁଥାଇ। ତ ସେପଟେ ଟିକେ ଉଜାଲା ହଉଛେ, ତ ଇଆଡ଼େ ଟିକେ ଅନ୍ଧାର ଟାଇପ୍ ଦିଶୁଛେ। ତ ଏଇଟା ଦିଆ ହଉଛେ, ଦେଖୁନ୍, ସମସ୍ତଙ୍କୁ ଏଇଟା ଦେଇ ଦୁଆ ଦେଲୁନ, ଯେନ୍ ଯେନ୍ଟା ଦେବାର୍ କଥା, ନୁନ୍, ମିର୍ଚା ମୁର୍ଚି, ଖାନା ଖୁନି ଯେନ୍ ଯେନ୍ଟା ଦେବାର୍ ଅଛି। ତ ଇ ଟାଇପ୍ର ଆମେ ପାର୍ଟି ମନଉଛୁଁ। ଆପଣମାନଙ୍କୁ କେନ୍ତା ଲାଗଲା ସାଙ୍ଗମାନେ କହିବେ, ଆଉ ଆପଣମାନେ କେନ୍ ପ୍ରକାରର ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍ ଯେ ବି କହିବେ। ତ ସବେ ଖାଇ ସାରିଲା ପରେ ଆମେ ଦୁଇଟା ଖାଉଛୁଁ ଏବେ, ଆମର ଦୁଇ ଲୋକର ଖାନା ବାକି ଅଛି। ଆମେ ଖାଇ ଖୁଆ ସାରିଲା ପରେ ଯେତ୍କି ଖୁରି ଗିନା ହେବା କିନି ସବୁକେ ମାଜି ମୁଜା ଦେମା, ବୁତା ସରିଲା, ତାର୍ ପରେ ଯିମୁ ଆମେ ଘରକେ। ଆଉ ବହୁତ ଲମ୍ବା ହେଇଗଲାନ ଭିଡ଼ିଓ। ଆଉ ସବୁ ପ୍ରକାରର ନୂଆ ନୂଆ ପ୍ରକାରର ଭିଡ଼ିଓ ବନାବାର୍ ଲାଗି, ନୂଆ ନୂଆ ପ୍ରକାରର ଭିଡ଼ିଓ ଦେବାର୍ ଲାଗି ମତେ ଭଲ୍ ଲାଗ୍ସି। ଚେଷ୍ଟା କର୍ସି ମୁଇଁ ସବୁବେଲେ କିଛି ନୂଆ ହଉ କହିକିରି। ସବୁ ପ୍ରକାରର ଭିଡ଼ିଓ ହେସି। ଆପଣମାନେ କେନ୍ତା ପ୍ରକାରର ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍ ଯେ କହେବେ। କମେଡ଼ି ବି ବନାସୁଁ ଆମେ ଆମର ଚ୍ୟାନେଲ୍ରେ। ଆମର୍ ଭାଷା, ସଂସ୍କୃତି, ପରମ୍ପରାକେ ବନେଇ ରଖବାର୍ ଲାଗି କିଛି ଭିଡ଼ିଓ ବନାସୁଁ। ବ୍ଲଗିଂ ଭିଡ଼ିଓ ହେସି, ଟ୍ରାଭେଲ୍ ଟୁର୍ ହେସି, ସବୁ ପ୍ରକାରର ଭିଡ଼ିଓ ଆମେ ବନାସୁଁ। ତ ଆପଣମାନେ କେନ୍ତା ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍ ଯେ ଆପଣମାନେ କହେବେ, ଆମେ ବନାବାର୍ ଲାଗି ଚେଷ୍ଟା କର୍ମା ସେଇ ପ୍ରକାରର ଭିଡ଼ିଓ। ଆଉ ଦେଖୁନ୍, ଏବେ ଖାନା ପିନା ଆମର ସରି ଯାଇଥିଲା। ତ ତାକର୍ ବାଥରୁମ୍ ଏଇଟା, ମାନେ ଯେନ ସେ ବେସିନ୍ ଅଛି ସେଟା ତ ଛୋଟ୍ ହେବା, ଏତ୍କିଟେ ଏତ୍କି ସାରା ବର୍ତନ ତ ଆସେନି ସେନ ମାଜବାର୍ ଲାଗି ବି। ତ ହେଥିର୍ଲାଗି ଭାବଲୁ କି ବାଥରୁମ୍ରେ ମସ୍ତ ବସିଯିମା ଆଉ ବର୍ତନ ଯେତ୍କି ଅଛି କିନି ସବୁକେ ମାଜିଦେମା କହିକିରି। ତ ଏଟା ଲିକ୍ୱିଡ଼ ଫିକ୍ୱିଡ଼ ମୁଇଁ ଡାଲି ଦେଲିନ ଆଉ ମାଜି ଦଉଛେଁ। ଆଉ ସେ ସିଆଡ଼କେ କିନି ଯେତ୍କି ଅଛେ ରନ୍ଧା ଘରର ପଡ଼ିଥିଲା ଅରା ଛରା ସବୁକୁ ଟିକେ ସଖଲି ବଟଲି ଦଉଛନ୍, ପୋଛା ପୋଛି ଲଗେଇ ଦଉଛନ୍ ଖାନା ପିନା ଜାଗାରେ। ଖାଇସାରିଲା ପରେ ପୋଛା ନାଇଁ ଲଗାଲେ ଭଲ୍ ନାଇଁ ଲାଗେ ଘରଟା। ଆଉ ଆଇଁଷ ହେଇଥିବା, ଏନ୍ତା ମାଂସ ମାଛ ରାନ୍ଧିଥିବ ବେଲେ ତ ଆହୁରି ଟିକେ ମହକୁଥିସି ଘରଟା, ଗନ୍ଧୁଥିସି ବେଲେ କିନି ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି ସାଙ୍ଗେ ସାଙ୍ଗେ ସଫା କରବାଟା ଠିକ୍ ଏ। ଯେତେବେଲେ ବି ହଉ, ମାଂସ ରାନ୍ଧଲେ କି ନାଇଁ ରାନ୍ଧଲେ କି ସୋଜ୍ ଖାନା ପିନା ଖାଇଲେ ବୋଲେ ସାଙ୍ଗେ ସାଙ୍ଗେ ସଫା କରିଦେବାଟା ବହୁତ ବଢ଼ିଆ ଏ। ତ ଦେଖୁନ୍, ସବୁ ଖୁରି ଗିନାକେ ଯେତ୍କି ଅଛେ ସବୁକେ ମାଜିଦେମି, ସେ ଟପ୍ରେ ଦେଇ ଦଉଛେ। ସେତି ଘାଏ ଧୁଇ ସାରିଲା ପରେ ଆଉ ଘାଏ ଧୁଇଦେମି। ଆଉ ଇଆଡ଼କେ ଫେରି ଗୁଟେ ଜାଲି ଅଛେ, ସେଟାକେ ସେଥି ରଖିଦେମି ବର୍ତନକେ, ଯେନ୍ତା ସେ ସବୁ ପାଏନ୍ ପଡ଼ିଯିବା। ତ ମାଜି ମୁଜା ସଖେଲିନ, ଏବେ ମୁଇଁ ଧୁଇ ଧୁଆ ଦଉଛେଁ। ଧୁଇ ଧୁଆ ସାରିଲା ପରେ କାମ ହେଇଗଲା ଖତମ୍। ତାର୍ ପରେ ଯିମା ଘରକେ। ଖାନା ପିନା ଷ୍ଟାର୍ଟ କରୁନ୍ କରୁନ୍ 3 ହେଇଯାଇଥିଲାନ, ଯେନ୍ତା ପିକନିକ୍ ଗଲେ ଆମର 3-4 ବଜସି ଖାନା ଖାଇବାଟା ନ, ହେଟା ହେଇଯାଇଥିଲା। ଆଉ ତ ବହୁତ ବଢ଼ିଆ ଲାଗଲା, ବହୁତ ଖୁସି ଲାଗଲା ପାର୍ଟି କରି କରି ଆମର୍ ସାଙ୍ଗରେ। ଆପଣମାନଙ୍କୁ କେନ୍ତା ଲାଗଲା ଯେ ନିଶ୍ଚୟ ବତାବେ, ଆଉ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିକିରି କହିବେ କେନ୍ତା ଲାଗୁଛେ ଭିଡ଼ିଓ ଯେ। ଆଉ ଦେଖୁନ୍, ସବୁ ସଫାସୁତୁରା ହେଇଗଲା। ତ ଭିଡ଼ିଓକେ ବେଶୀ ଲମ୍ବା ନାଇଁ କରୁ, ଏଇଠିରୁ ଏଣ୍ଡ କର୍ମା। ତ ସାଙ୍ଗମାନେ, ଆମେ ସବୁ ବର୍ତନ ଧୁଇ ଧୁଆ ଶୁଖେଇ ଦେଲୁନ। ବର୍ତନ ଧୁଇ ଧୁଆ ଶୁଖେଇକରି ସେ ଝାଡ଼ୁ ପୋଛା ବି ଲଗେଇଦେଲେନ ସବୁଆଡ଼େ। ଆଉ ପୁରା ହାଲତ କେନ୍ତା ଦିଶୁଛେ ଦେଖ, ଗହଦୁଛେ ପୁରା, କେତନି ଗରମ ହଉଛେ, ବାଦଲ ବି କରୁଛେ, ଖରା ବି କରୁଛେ, ଗରମ ହଉଛେ ବି। ତ ସବୁ କାମ ସରିଲା, ଖାଇ ପିଇ ସାରିଲୁ, ଏଥର ଯିମୁ ଆମେ ଘରକେ। ଆଉ ଟିକେ ଥି ଆମେ ଘରକେ ଯିମୁ। ତା ଭିଡ଼ିଓଟା ମୁଇଁ ଏଠିରୁ ଏଣ୍ଡ କର୍ମି। କାହିଁ ବେଲେ ଆଜି ମୋର୍ ସାଙ୍ଗର ସବୁ ହୋମ୍ ଟୁର୍ ନୁ ଦେଖେଇ କରି ତାକର ଖାନା ପିନା ପାର୍ଟି ସାଟି ପୁରୀ ଗିନା ସବୁ ପ୍ରକାର ଆପଣମାନଙ୍କୁ ବି ଦେଖେଇଦେଲି। ତ ଆଉ କାଣା ଦେଖାମି? ତ ଭିଡ଼ିଓଟା ଏଠିରୁ ଏଣ୍ଡ ହେବା। ଫିର୍ ଭେଟମା ଆମେ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ବାଏ ଫ୍ରେଣ୍ଡ, ଟେକ୍ କେୟାର।